ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ସକାଳୁ ସକାଳୁ ଏଠି ଆମେ ମା ଝିଅ, ଏଠି ଆମର ଆଉ ଜଣେ ସାଙ୍ଗ, ଆମେ ସବୁ ଆସିଛୁ ମର୍ଣ୍ଣିଂ। ମେଘ କେତେ ଜୋରେ ଧରିଛି। ମେଘ ପକେଇଲେ ମେଘରେ ଓଦା ହେଇ ହେଇ ଘରକୁ ଯିବୁ। ମୋବାଇଲ ଅବସ୍ଥା 12 ବାଜିଯିବ। ଆରେ, ଲୋକଗୁଡ଼ା ପଛରେ ଆସୁଥିଲେ, ଲୋକଗୁଡ଼ା ପଳେଇଲେ। ବାବା ଯଦି ଦେଖିଦେଲୁ, ଶୋଧିଦେଲୁ ଗେଣ୍ଡିଆ ମୁଣ୍ଡିଆ କରିକି। କେତେ ଜୋରେ ମେଘ।
ଟାଇମ୍ ଦେଖିବ।
ଟାଇମ୍ 5:40।
ଫୁଲ ଆଣିଲ?
ବର୍ଷା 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 କହୁছে। ବର୍ଷା ଏମିତି ନାଦିଲା ଯେ ଏକାଥରେ ଆମେ ଓଦା ସରସର ପୁରା ହେଇକି ବୁଲି ଚାଲୁଛୁ। ଏତେ ବର୍ଷା ବୋପା ମା! ଯା ଯା ଯା, ବେଗିଆ ବେଗିଆ, ଆଉ ଠିଆ ହଉନି ଆମ। ହଁ, ବର୍ଷା ଛାଡ଼ିଗଲା, ପଳେଇବା ଟିକେ ଶୀଘ୍ର ଶୀଘ୍ର। ଓଦା ସରସର ହେଇକି ଆମେ ବର୍ତ୍ତମାନ ମଣିକାର ମନସ୍କାମନା କ'ଣ କୁହନ୍ତିନି, ମୁଁ କହୁଛି ବର୍ଷା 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 ହେଲାଠୁ ମା ଝିଅ ଓଦା ହେଇ ହେଇ ଘରକୁ ଯାଉଛୁ। ଆଜି ଦେବସ୍ନାନ ପୂର୍ଣ୍ଣିମା। ପ୍ରଭୁ ଜଗନ୍ନାଥ ସେଠି ଗାଧୋଇବେ, କିନ୍ତୁ ଆମକୁ ତାଙ୍କ ପାଣିରେ ଆମକୁ ସେ ସ୍ନାନ ଆଜି କରିଦେଲେ ସକାଳୁ ସକାଳୁ ଦେବସ୍ନାନ ପୂର୍ଣ୍ଣିମାରେ। ଆଉ ଘରକୁ ଯାଇ ଖାଲି ଗାଧୋଇବା କଥା। ମୁଣ୍ଡ ଆମର ବି ଧୋଇ ହେଇଗଲା ପୁରାପୁରି। ଆମ ସାର୍ ହେରିକା ସବୁ ଆଗରେ ଯାଉଛନ୍ତି, ଆମେ ମା ଝିଅ ପଛରେ ଯାଉଛୁ। କ'ଣ କହିଲ? ଘରେ ଆସି ପହଞ୍ଚିଗଲୁ। ନିଶ୍ୱାସ ଖାଲି ଉପର ତଳ ହେଇଗଲାଣି। ଆଗେ ପାଲଟି ଦିଏ ଜୋତା ଖୋଲେ, ତାପରେ ଯା। ଫୋନ୍ଟା ଚାର୍ଜ ନାହିଁ। ଓହୋ, ମୋ ଝିଅର ପୁରା ହାଲତ ଖରାପ।
ଆରଥିରେ ଥାଳି ନେଇଥିଲେ, ଗଡ଼ି ପଡ଼ିଥିଲି। ନହେଲେ ମାତ୍ରା ଗାଳି ଦଉଥାଏ ବୋଉ କଥା। ନୂଆ ଡ୍ରେସ୍ ଆଣିଛୁ? ଅଛି ତ ନା? ଏଇଟା ଖୋଲିକି ନୂଆଟେ ପିନ୍ଧିବୁ। ଅଣସର ଘରେ ଗୁଡ଼ା ହବ। ଅଣସର କୋଉଠି ବାହାର କରିବୁ? ତୁଳସୀ। ଜ୍ୱର ହେଇଯିବ ସେ। ମୁଁ ପୋଛି ପୁଛା ହେଇଯାଇଛି, ମାନେ ଚେଞ୍ଜ କରିଦେଇ ଡ୍ରେସ୍ ପ୍ୟାଣ୍ଟ। ଆରପଟ ଘର କରିବୁ? ଏଇ ତୁଳସୀ। ଭଗବାନଙ୍କର ଯାହା ଇଚ୍ଛା। କାହାକୁ ଗୁଳି ପକେଇଲେଣି, ପୂଜା କଲେଣି ଠାକୁର। ଆମର ତିନି ମୂରତିକି ତାଙ୍କ ଖଟୁଳି ଉପରେ ଆସିଗଲେଣି। ଏଠି ଆମର ତାଙ୍କର ଦେବସ୍ନାନ ପୂର୍ଣ୍ଣିମା, ତାଙ୍କ ସ୍ନାନ କରାହବ। ଭଗବାନ ତାଙ୍କୁ ରତ୍ନ ମଣ୍ଡପ ଦେଇନାହାନ୍ତି, ତାଙ୍କୁ ରତ୍ନ ମଣ୍ଡପ ଲେଖି ଆମର ବୋଉ କେତେ ସୁନ୍ଦର ମୁରୁଜ ପକେଇ ଦେଇଛନ୍ତି, ଠାକୁର ବସି ସ୍ନାନ କରିବେ ବୋଲି। ମୁଁ ପିଢ଼ା ଟାଣିଲନି, ଖାଇବେ କେତେ? ଏଇଠି ଠାକୁର ଲାଗି କେତେ ସୁନ୍ଦର ଆମର ମାଳ କରିଛନ୍ତି। ଭଗବାନ କରନ୍ତୁ, ପ୍ରଭୁ ତୁମ ଲାଗି କେତେ ସଦା କରୁଛନ୍ତି। ମୋ ଶାଶୁଙ୍କୁ ଆମ ଆୟୁଷ ଦେଇଦିଅ, ସେ ସବୁବେଳେ ବସି ପୂଜା ପାଠ କରୁଥାନ୍ତୁ। ଜାଣିନୁ ଘର ମୁରବୀଟା କ'ଣ? ତୁ ଜାଣିନୁ ତ? ଘର ମୁରବୀଟା ନିହାତି ଦରକାର। ଘରର ମୁରବୀଟା ବହୁତ ଦରକାର। ଏଇଠି ଆମ ଭାଇ ଭଉଣୀ ତିନି ଜଣ ବସିଛନ୍ତି। ଆର ତ ଥାଇରେ ବସିଥିଲେ, ଟଳେ ଟଳେ ଗଳି ପଡ଼ିଲେ। ତାକୁ ଥର ଡଲାରେ ଆଣିଛୁ। ଆଜି ହଲିବାର ନାହିଁ କି ଚୁଲିବାର ନାହିଁ। ଦି ଭାଇ ମଝିରେ ଧରିଛନ୍ତି। ଭଗବାନ ତାଙ୍କୁ ରତ୍ନ ମଣ୍ଡପ ଦେଇନାହାନ୍ତି, କେତେ ଇଏ ଦେଇନାହାନ୍ତି। ଯେତିକି ଅଛି ସେତିକି ଆମେ ଠାକୁରଙ୍କୁ ଏଇଠି କରିବୁ ମନରେ ଭକ୍ତି ରଖିକିରି। ମୁଁ ଏଠି ଯାଉଛି, ଖାଲି ମୋ ପରିବାର ସମସ୍ତେ ଖାଲି ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ପାଣି ହେଇଯାଇଛି, ଇତରା ବୋଉଙ୍କର ହେଇଯାଇଛି। ମୁଁ ଶଙ୍ଖ ପୁଣି ତୁ ଶଙ୍ଖ ପକେଇଲି, ଫୁଙ୍କ। ଚେପ ଅଧ କିଲୋ ପୁରେଇ ଦେଇଥିବୁ। ତିନି ଠାକୁର କେତେ ସୁନ୍ଦର ମାଳ କରିଛନ୍ତି।
ମୁଁ ସର୍ଚ୍ଚ କରିଦେଲି ତ ବ୍ଲଗ୍ଟା କରିଦେଇଥାନ୍ତୁ। ଯେ ଶଙ୍ଖ ଫୁଙ୍କୁ, ଶଙ୍ଖ ଫୁଙ୍କୁ, ଠାକୁରଙ୍କୁ ଗାଧେଇ ଦେଉଛନ୍ତି।
ସରି।
ଦେ, ମୁଁ ତାହେଲେ ଫୁଙ୍କୁଛି। ଗଙ୍ଗା ଜଳ ପକେଇକି ଆଣିଥିଲା, ଆଉ ଟିକେ ଅଧିକ ପାଣି ଦେଲନି। କାଇଁ କପଡ଼ା ଆଣିଛ ପୋଛିବା ପାଇଁ? ମୁଣ୍ଡ ଆମକୁ ଦେଇଛନ୍ତି ମୁଣ୍ଡ ସେ।
ଏ ଯଦି ଗର୍ନିସ୍ ମାରିଥିବେ ତାହେଲେ ଲିଭିବନି ଗର୍ନିସ୍।
ଧନ ଭାଇନା ଜଣ ପୋଛୁଥିଲେ, ସେ କହିଲା ଛାଡ଼ୁନି ବୋଲିକି।
ଯଦି ଏଥିରେ ଗର୍ନିସ୍ ମାରିଥିବେ ତାହେଲେ ଲିଭିବନି। କଲର୍ ଉପରେ ଗର୍ନିସ୍ ମାରନ୍ତି ନା, ମାରିଥିବେ ଅବଭିୟସଲି।
ତ କ୍ଷୀର ଉପରେ ହେଲେ ପାଣିଟା ପୁଣି ଲାଗିଯିବ। ପାଣିଟା ରହିଲା ପୁଣି ତା ପାଣିଟା ଲାଗି ରହିବ। ସର୍ସ କରିଦେବ ତାଙ୍କୁ ବହୁତ, ଖାଲି ସର୍ସଟା କର ଠାକୁରଙ୍କୁ ପୋଛିଲା ବେଳେ। ନାଇଁ, ସେ ଥାଳିଟାରେ ପାଣିଟା ଢାଳିଦେଲେ ଥାଳିଟା ଥୋଇବେ, ସେ ସଜେଇକି ଥୋଇବେ, ପିନ୍ଧେଇବେ ତାଙ୍କୁ।
ଆଉ ତାଙ୍କର କୂଅରେ ପରା ଠାକୁରଙ୍କୁ ବୁଡ଼େଇ ଦେବେ ନା ପାଣି ଆଣି ଦେବେ?
ନାଲିଆ କପଡ଼ାଟା ମୁଁ ପକେଇ ଦିଅ ଥାଳି ଉପରେ।
ଏ ପୁରୀରେ।
ନାଇଁ, ତା ଉପରେ ବସେଇ ଦିଅନ୍ତୁ, ଖାଲି ଥାଳିରେ ଥୋଇବେ। ପୁଅ ପୁଅ ପିନ୍ଧିଲେ।
ଆରେ ଲିପିମା।
କଣ?
ସେଇଠି ଯୋଉ ତାଙ୍କର ଅଛି କୁଣ୍ଡଟା, ସେଥିରେ ଡାଇରେକ୍ଟ ତାଙ୍କୁ ବୁଡ଼େଇ।
ସେ ରତ୍ନବେଦୀଟା 108 ଗରା ପାଣି ଗାଧେଇବେ, ସୁନା କୂଅରୁ ପାଣି ଆସିବ ତାଙ୍କର।
ସୁନା ସୁନା।
ସୁନା କୂଅ ତାଙ୍କର ଅଛି, କୁହନ୍ତି ସୁନା କୂଅ। ଆମେ ଦେଖିନି, ଏତେ ଥର ଗଲେଣି ଦେଖିବୁ ବୋଲି ଯାଇପାରୁନୁ। ସେଇଟା ସେଇଟା ସୁନା କୂଅ କୁହନ୍ତି, କାଁ କଣ ସୁନା ଲାଗିଛି କୂଅଟାରେ?
ହଁ ନା ଛୁଆ, ଏ ପାଣି ପିଇଲେ ପୁରା ରୋଗ ଭଲ ହେଇଯାଏ। ଏ ପାଣି ପିଇବାକୁ ଦିଅନ୍ତିନି ତ।
ତାଙ୍କ କୂଅ କେହି ଛୁଇଁବେନି, ପଣ୍ଡାମାନଙ୍କ ଛଡ଼ା ତାଙ୍କ କୂଅକୁ ଆଉ କେହି ଛୁଇଁବେନି।
ତା ମୁହଁରେ ଟିକେ ସାଇ ସାଇ ଭଳିଆ ଦେଖାଯାଉନି ଏଟା ବାଗିଆ।
ସିଏ ବା ଇଏ।
ହଁ, ସାଇ। ଆମେ ତା କଥା କହୁଛୁ, ମୂର୍ଖଟା ନୁହେଁ କି? Lady women.
ସେ ତ ମା ଡିଜାଇନ ମଦର।
ପାଟି କରନି ମୋ ଠାକୁର। ମୁଁ ଯଦି କାନ୍ଦିବି, ସେ ଦୁଇ ଜଣଙ୍କୁ ବୁଲେଇ ବୁଲେଇ ଭେଟିବ ହେଲା।
ଦେଖେ ଦେଖେ, ବୁଲେ ବୁଲେ କହୁଛ ଯେ ତା ମୋବାଇଲଟା ଚଟକିନା ଆଣିକିନା ଫିଙ୍ଗିଦବ ବାହାର ପଟେ।
ପୁରୀ ପଣ୍ଡା କରନ୍ତି, କିନ୍ତୁ ବୋଉଙ୍କର ଏତେ ସୌଭାଗ୍ୟ, ସେ ନିଜ ହାତରେ ସ୍ନାନ କରି ତାଙ୍କୁ ବସ୍ତ୍ର ପିନ୍ଧଉଛନ୍ତି। ଏଇଟା ଉପରେ ଦିଅନ୍ତି ବୋଉ। ହଁ, ଖାଲି ପକେଇଥା ଉପରେ ଦେଇ ମୁକୁଟଟା ବାନ୍ଧି ଦିଅନ୍ତି।
ତୁ ବେଶୀ ଜାଣିଛୁ ବୋଧେ। ଆରେ ଜଗନ୍ନାଥଙ୍କର ଫିତା କାହିଁ ଆଣିନ କି?
ଅଛି, ଗୋଟେ ଲାଗି ତ ରହିଯାଇଥିବ।
ତୁଳସୀ ଆଣିଲିନି।
ହଁ, ହେଲା ହେଲା। ତୁଳସୀ ଗୋଟେ ଅଛି ଠାକୁର ଘରେ। ଏଇଠୁ ଛିଣ୍ଡେଇ ଦଉ ନା, ଛିଣ୍ଡା ହଉନି ସେ। ଦେଇଛ ତ ତୁଳସୀ ମାଳରେ ତ ଦେଇଛ। ଆଉ ଦେଇନ ତ ଆଣିନ ତ କ'ଣ କରିବା? ମୁଁ ଠାକୁର ଘରେ ପଶିବି। ଛୋଟ ହେଲା ବୋଧେ ନା, ମୁହଁ ଲୁଚି ଯାଉଛି ତାଙ୍କର ପୁରା।
ରାଜା ଭଳିଆ ପିନ୍ଧିବେ ଆଜି।
ମୁକୁଟ ପିନ୍ଧିବେ।
ଜାଗା।
ହଁ, ବଡ଼ ଥାଳି ଗୋଟେ ପିତ୍ତଳ ବଡ଼ ଥାଳି ଆଣିବା।
ମୋ ଉପରେ କରିକିନା ଆଣି ପୁରା ସାଇଜରେ ମାନେ ଛୋଟ।
ଏ ବର୍ଷ ଥାଉ ଥକେ ମକେ ତାଙ୍କ ଆଶୀର୍ବାଦ ଥାଉ, ଆର ବର୍ଷ ଗୋଟେ ବଡ଼ ପିତ୍ତଳ ଥାଳି ଆଣିବା।
ବଡ଼ ଜଗନ୍ନାଥଙ୍କୁ ଆଣିବା ନା ବଡ଼ ଠାକୁରଙ୍କୁ ଆଣିବା? ଏଇଟା
ସିଏ ବଳଭଦ୍ର।
କିଏ କହିଲା?
ସେ କଳା ମୁଁ କି ମୁଁ ଦେଖିପାରୁନି।
ହଁ ବେ, ଇଏ ଇଏ ଜଗନ୍ନାଥ, ବଳଭଦ୍ରଙ୍କ ମୁଣ୍ଡରେ ସ୍ନେକ୍ ଅଛି।
ହଁ, ସେ ଶେଷନାଗ।
ଆଉ ଇଏ କ'ଣ? ଜଗନ୍ନାଥ କ'ଣ?
ସେ ବଡ଼ ଦିଅ, ବଡ଼ ଠାକୁର।
ଗୋଟେ ଫୁଲ ଆଣିବ।
କୋଉଠୁ ଆଣିବ କହିଲ?
ଠାକୁର।
ମହାପ୍ରଭୁ, ତୁମ ପାଖକୁ ଆମେ ଯାଇପାରିବୁ ପ୍ରଭୁ? ତୁମ ପାଖକୁ ଆମେ ଯାଇପାରିବୁ ପ୍ରଭୁ? ଏଇଠି ତୁମର ସ୍ନାନ ଦେଖୁଛୁ। ତମକୁ ଏଇଠି କୋଟି କୋଟି ପ୍ରଣାମ, କୋଟି କୋଟି ମୁଣ୍ଡିଆ ପ୍ରଭୁ, ତୁମକୁ ଏଇଠି କୋଟି କୋଟି ମୁଣ୍ଡିଆ। ଆମେ ତ ତୁମ ପାଖକୁ ଯାଇପାରିବୁନି। ଝିଅ ମୁଣ୍ଡିଆ ମାର। ପ୍ରଭୁ, ଆମ ସର ସମସ୍ତଙ୍କ ଦେହ, ଆମ ଘରେ ସମସ୍ତଙ୍କର ଦେହ ଭଲ ରଖ।
ଯାଉଛି।
ଜୟ ଜଗନ୍ନାଥ। ବାବା ଧଳା ଗୋଲାପ ମାଳଟି ସୁନ୍ଦର ଦେଖାଯାଉଛି ଠାକୁର। ଧଳା ଧଳା ଫୁଲ ଗୋଲାପୀ ଫୁଲଟି ମାଳଟି ଆଉ ଟିକେ ବଡ଼ ହେଇଥିଲା, ମୁହଁଟି ଦେଖାଯାଇଥାନ୍ତା। ସେ ପୁରା ଏମିତି ବସିଛନ୍ତି, ପୁରା ମୁହଁ ଦେଖାଯାଉନି। ଭାଇ ଭଉଣୀ ତିନି ଜଣ ଗାଧା ଆଜି ଜଳରେ ବସ କାଲିଠୁ। ଜୟ ଜଗନ୍ନାଥ। ଚାଲ, ଦେହ ସେପଟେ ହାତ ପଡ଼ିବନି ମା।
ଭଲ ଲାଗୁଛି। ପିନ୍ଧିବୁ ତ? ପିନ୍ଧିବ ନା ପିନ୍ଧିବନି?
ତାଙ୍କ ସିଂହାସନରେ ସେ ବିଜମାନ କରିବେ।
ପ୍ରଭୁ କହିଲେ ମୋ ଲାଗି ଏକ୍ସଟ୍ରା ପକେଇବାକୁ ପଡ଼ିବ। ବର୍ତ୍ତମାନ ତାଙ୍କ ଖଟୁଲିରେ ସେ ବିରାଜମାନ ହେଇଗଲେ।
କିଏ ଯଦି କହିବ ତମେ ହୁଳୁହୁଳି ପକଉଛ ବୋଲି।
ଆମେ ବାହାରିଲୁ ଗୋଟେ ଭୋଜି ଖାଇଯିବା ପାଇଁ। ମାନେ ଆମ ସାହିରେ ଜଣଙ୍କର ଶନି କ୍ଷେତ୍ର ଅଛି, ତାଙ୍କର କାର୍ଡ଼ ଦେଇଥିଲେ, ଆମେ ହେଇଠିକି ଯାଉଛୁ। ମୁଁ, ମୋ ଯାଆ ଆଉ ତା ପୁଅ ଝିଅ ଆମେ ବାହାରିଲୁଣି। ବାହାରିକି ବର୍ତ୍ତମାନ ଆମେ ଯାଉଛୁ ସେଠିକି। ବର୍ଷା ଉଠେଇଥିଲା, ପୁଣି ଖରା ହେଲାଣି। ଆମେ ଆଗେ ଯାଇକି ସେଠି ପହଞ୍ଚିଯାଉ, ତାପରେ ଦେଖିବା। ଖିଆପିଆ ସରିଗଲା, ସବୁ କାମଧନ୍ଦା ସରିଗଲା। ବାସନ ଯେହେତୁ ଟିକେ ଫିରି ଫିରି ବର୍ଷା ହେଉଥିଲା, ବାସନ ମାଜିନି, ଥୋଇଛି। ତ ମୋତେ ବି ଆଜି ଟିକେ ଥଣ୍ଡା ଥଣ୍ଡା, ନିଶ୍ୱାସଟା ଟିକେ ଉପର ତଳ ହେଉଛି, ମୋତେ ବି ଫ୍ରି ଲାଗୁନି। ଏହା 3ଟା 3:30 ବେଳକୁ ଆସିଲାକୁ ଟିକେ ଗଡ଼ି ପଡ଼ିଲା, ନିଦ ହେଲା ଟିକେ। 5ଟା 5ଟା ହେଲା ଉଠିଲି, ଚା ଫା କରିକି ଖିଆପିଆ କରି ଏଇଲା ସେମାନେ ରାତିରେ ଆଜି ସମସ୍ତେ ପଖାଳ ଖାଇଥିଲେ, କାହିଁକିନା ବାପା ସାଇଡ଼େ ଖାଇକି ଆଇଲେ। ସାର୍ କହିଲେ ମୁଁ ଖାଇବି ପଖାଳ, ପୁଅ କହିଲା ମୁଁ ଖାଇବି ପଖାଳ, ବୋଉ କହିଲେ ମୁଁ ଖାଇବି ପଖାଳ। ମୁଁ କହିଲି ମୁଁ ଆଜ୍ଞା ବାଦ ପଡ଼ି, ମୋତେ ବି ଭୋକ ନଥିଲା, ଖାଲି ଏତିକି ଟିକେ ଭାତ ହେଇ ଯେଉଁ ସେମାନେ ଛାଡ଼ିଥିଲେ ସବୁ, ହେଇଥିରେ ଟିକେ ଆମ୍ବ ଟିକେ ଆଣି ଖାଇଦେଲି। ବାସନ ଥୋଇ ଦେଇଛି, କାଲି ସକାଳକୁ ମାଜିବି। ମଶା ଏତେ ଏତେ ହେଉଛନ୍ତି, ବସେଇ ଦେଉନାହାନ୍ତି ମଶା। ବାସନ କୁସନ ସବୁ ଗଦେଇ ଦେଇଛି, କାଲି ସକାଳେ ମାଜିବି। କାଲି ଆଉ ଏଇଲା ରାତିରେ ବର୍ଷା ଅନ୍ଧାରଟା ହେଲାଣି ନା, ପୋକ ଜୋକ ତୋରଣୀ ଫୋରଣୀ ଏଇଲା ମାଜିବିନି, କାଲି ସକାଳେ ବାସନ ତକ ସବୁ ବସିକି ମାଜିବି। ଘରେ ଓଳେଇକି ମଣିମା ପଳେଇ, ମଣିମା ଆଇଲା ପରେ ବାସନ ମାଜିକି ତାପରେ ଗାଧେଇକି ରୋଷେଇବାସ କରିବି। ଆଉ ଯାଉଛି, ବହୁତ ଜୋରେ ନିଦ ଲାଗିଲାଣି, ଟାୟାର୍ଡ଼ ଲାଗିଲାଣି, ଶୋଇପଡ଼ିଲେ ପୁଣି ସକାଳୁ ଉଠିବାକୁ ପଡ଼ିବ। ତେଣୁ ଯାଉଛି ମୁଁ ଟିକେ ଶୋଇବି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କର ଆଜି ଦେବସ୍ନାନ ପୂର୍ଣ୍ଣିମା କେମିତି ଗଲା? ଘରେ ଠାକୁରଙ୍କୁ କେମିତି କ'ଣ ପୂଜା କଲେ, ମୋ ସହିତ ନିହାତି ସେୟାର କରିବେ।